2002 ହିଟ୍ ଆଣ୍ଡ ରନ୍ ମାମଲାରେ ବଲିଉଡ ସୁପରଷ୍ଟାର ସଲମାନ ଖାନଙ୍କୁ 5 ବର୍ଷ ଜେଲ୍ ଦଣ୍ଡ। ଆଜି ମୁମ୍ବାଇ ସେସନ୍ସ କୋର୍ଟ ଏହି ମାମଲାରେ ତାଙ୍କୁ ଦୋଷୀ ସାବ୍ୟସ୍ତ କରିବା ସହ ଦଣ୍ଡ ଶୁଣାଇଛନ୍ତି। ଦଣ୍ଡାଦେଶ ପରେ ସଲମାନ ଭାଙ୍ଗି ପଡ଼ିଥିଲେ। ପରେ ତାଙ୍କୁ ବମ୍ବେ ହାଇକୋର୍ଟରୁ 2 ଦିନ ପାଇଁ ମଧ୍ୟବର୍ତ୍ତୀକାଳୀନ ଜାମିନ ମିଳିଛି।
ସେସନ୍ସ କୋର୍ଟରେ ଖଚାଖଚ ଭିଡ଼। ପହଞ୍ଚି ସାରିଥିଲେ ଅଭିଯୁକ୍ତ ସଲମାନ ଖାନ। ସମସ୍ତଙ୍କ ନଜର ଥିଲା ଜଜ୍ଙ୍କ ରାୟ ଉପରେ। ଶେଷରେ କୋର୍ଟ ରାୟ ଶୁଣାଇଲେ। 2002 ହିଟ୍ ଆଣ୍ଡ ରନ୍ ମାମଲାରେ ଦୋଷୀ ସାବ୍ୟସ୍ତ ହେଲେ ସଲମାନ। ଜଜ୍ କହିଥିଲେ, ଉଦ୍ଦେଶ୍ୟବିହୀନ ହତ୍ୟା ସମେତ ତାଙ୍କ ବିରୋଧରେ ଆସିଥିବା ସମସ୍ତ 7ଟି ଅଭିଯୋଗ ପ୍ରମାଣିତ ହୋଇଛି। ଦୁର୍ଘଟଣା ସମୟରେ ସେ ହିଁ କାର୍ ଚଳାଉଥିଲେ ଓ ସେତେବେଳେ ସେ ମଦ ନିଶାରେ ଥିଲେ। ତାଙ୍କ ପାଖରେ ଡ୍ରାଇଭିଂ ଲାଇସେନ୍ସ ବି ନଥିଲା। ଏ ସମ୍ପର୍କରେ କଣ କହିବାର ଅଛି ବୋଲି ଜଜ୍ ପଚାରିବା ପରେ ସଲମାନ ଚୁପ୍ ରହିଥିଲେ। ତେବେ ରାୟ ଶୁଣି ସେ ଭାଙ୍ଗି ପଡ଼ିଥିଲେ। କୋର୍ଟ ପରିସରରେ ଉପସ୍ଥିତ ତାଙ୍କ ଦୁଇ ଭଉଣୀ ମଧ୍ୟ କାନ୍ଦି ପକାଇଥିଲେ। ଭାଇ ସୋହେଲ ନିରାଶ ହୋଇ କୋର୍ଟ ରୁମ୍ରୁ ବାହାରିଥିଲେ।
सबसे बड़ा रीजन था कि सलमान खान गाड़ी चला रहे थे। कोर्ट का कहना था कि वो इंटॉक्सिकेटेड थे, वो शराब पिए हुए थे, इसलिए जो है सलमान खान को दोषी पाया और 5 साल की सजा दी गई।
Court has convicted in the all the sections that were charged were framed, including the 304 part 2. That is very important for us.
ଏହାପରେ କ୍ୱାଣ୍ଟମ୍ ଅଫ୍ ପନିଶମେଣ୍ଟ ବା ଦଣ୍ଡ ପରିମାଣ ନେଇ ସରକାରୀ ଓ ପ୍ରତିପକ୍ଷ ଓକିଲଙ୍କ ମଧ୍ୟରେ ଆରମ୍ଭ ହୋଇଥିଲା ଜବାବ ସୱାଲ। ଲମ୍ବା ଦଣ୍ଡରୁ ସଲମାନଙ୍କୁ ବଞ୍ଚାଇବା ଲାଗି ପ୍ରତିପକ୍ଷ ଓକିଲ ପୀଡ଼ିତଙ୍କୁ କ୍ଷତିପୂରଣ ଦେବାକୁ ପ୍ରସ୍ତୁତ ଥିବା କହିଥିଲେ। ତାଛଡ଼ା ସଲମାନ ଅସୁସ୍ଥ ଥିବା ଓ ନିଜ ଏନଜିଓ ଜରିଆରେ ସେ କରୁଥିବା ଚ୍ୟାରିଟିର ଉଦାହରଣ ଦେଇ ତାଙ୍କ ମହକିଲଙ୍କୁ 3 ବର୍ଷରୁ ଅଧିକ ଦଣ୍ଡ ନ ଦେବାକୁ ପ୍ରାର୍ଥନା କରିଥିଲେ। ତେବେ ସରକାରୀ ଓକିଲ ସଲମାନଙ୍କୁ କଡ଼ା ଦଣ୍ଡ ଦେବା ପାଇଁ ଦୃଢ଼ ଦାବି ଉପସ୍ଥାପନ କରିଥିଲେ। ଶେଷରେ କୋର୍ଟ ଶୁଣାଇଥିଲେ 5 ବର୍ଷ ଜେଲ୍ ଦଣ୍ଡାଦେଶ। ଏହାପରେ ତାଙ୍କ ଓକିଲ ବେଲ୍ ପାଇଁ ବମ୍ବେ ହାଇକୋର୍ଟରେ ଅପିଲ କରିଥିଲେ। ଏଠି ତାଙ୍କୁ 2 ଦିନ ପାଇଁ ମଧ୍ୟବର୍ତ୍ତୀ ଜାମିନ ମିଳିଛି।
The appeal has already been filed. He has been bailed out. Same bail what was in the lower court. No restriction. There are no restrictions.
There are no restrictions from the High Court?
No. Whatever the same bail will continue.
I think this is a very historical judgment, and this would give a strong signal across the Bollywood also and across the celebrities that look, if you won't obey the law, if you disregard the traffic rules and regulation, then law is going to take a very stern action irrespective of your status in the society.
ଘଟଣା ଥିଲା 2002 ସେପ୍ଟେମ୍ବର 28 ତାରିଖ ଭୋରର। ସଲମାନ ମଦ ପିଇ ନିଜ ଟୟୋଟା ଲ୍ୟାଣ୍ଡ କ୍ରୁଜରକୁ ଦ୍ରୁତଗତିରେ ଚଳାଉଥିବା ବେଳେ ଗାଡ଼ିଟି ମୁମ୍ବାଇର ବାନ୍ଦ୍ରା ଅଞ୍ଚଳରେ ଫୁଟପାଥ ଉପରେ ଚଢ଼ି ଯାଇଥିବା ଅଭିଯୋଗ ହୋଇଥିଲା। ଫଳରେ ସେଠାରେ ଶୋଇଥିବା 5 ଜଣଙ୍କ ମଧ୍ୟରୁ ଜଣଙ୍କର ପ୍ରାଣହାନି ଓ 4 ଜଣ ଆହତ ହୋଇଥିଲେ। ଦୁର୍ଘଟଣା ପରେ ସଲମାନ ସେଠାରୁ ଖସି ପଳାଇଥିବା ଅଭିଯୋଗ ହୋଇଥିଲା। କେସ୍ର ଶୁଣାଣି ବେଳେ ସଲମାନ ଏହାକୁ ଖଣ୍ଡନ କରିବା ସହ ଦୁର୍ଘଟଣାର 15 ମିନିଟ୍ ପରେ ଘଟଣାସ୍ଥଳରେ ପହଞ୍ଚିଥିବା କହିଥିଲେ। ତାଙ୍କ ଡ୍ରାଇଭର ବୟାନ ଦେଇଥିଲେ, ସେ ଗାଡ଼ି ଚଳାଉଥିଲେ ଏବଂ ଟାୟାର ଫାଟିଯିବାରୁ ଗାଡ଼ି ଉପରୁ ନିୟନ୍ତ୍ରଣ ହରାଇଥିଲେ। ତେବେ ଦୁର୍ଘଟଣାରେ ଆହତ ଜଣେ ବ୍ୟକ୍ତି ଏବଂ ସଲମାନଙ୍କ ସୁରକ୍ଷା ଦାୟିତ୍ୱରେ ଥିବା ଜଣେ କନେଷ୍ଟବଳଙ୍କ ସମେତ ଅନ୍ୟ ସାକ୍ଷୀମାନଙ୍କ ବୟାନ ସଲମାନଙ୍କ ବିରୋଧରେ ଯାଇଥିଲା। Bureau report, OTV.
2002ର hit and run ମାମଲା ଦୋଷୀ ସାବ୍ୟସ୍ତ ହୋଇଛନ୍ତି ସୁପରଷ୍ଟାର ସଲମାନ ଖାନ। ତେବେ କ'ଣ ଥିଲା ଏ ମାମଲାରେ କୋର୍ଟଙ୍କ ଯୁକ୍ତି ଏବଂ କିଭଳି ରହିବ ଆଗକୁ ସଲମାନଙ୍କ ଆଇନଗତ ଲଢ଼େଇ, ତାକୁ ନେଇ ରହିଛି ନ୍ୟୁଜ୍ ଆଟ୍ ନାଇନ୍ର ଆଲୋଚନା ଦୋଷୀ ସଲମାନ। ଆଲୋଚନା ପାଇଁ ଆମ ସହ ଅଛନ୍ତି ସୁପ୍ରିମକୋର୍ଟର ଆଇନଜୀବୀ ସାର୍ଥକ ନାୟକ। ସାର୍ଥକ, ଆପଣଙ୍କୁ ସ୍ୱାଗତ କରୁଛି। ଜାଣିବାକୁ ଚାହିଁବୁ, ଆଜି କୋର୍ଟ ଯେଉଁ ସମସ୍ତ 7ଟି ଅଭିଯୋଗ ପ୍ରମାଣିତ ହୋଇଛି ସଲମାନ ଖାନଙ୍କ ବିରୋଧରେ, କ'ଣ ଥିଲା ମୁମ୍ବାଇ ସିଟି ସେସନ୍ସ କୋର୍ଟର ଜଜ୍ଙ୍କର ପ୍ରତିକ୍ରିୟା ଏବଂ ମୁଖ୍ୟତଃ କୋଉ ଅଭିଯୋଗ ଅଡୁଆରେ ପକାଇଥିଲା ସଲମାନଙ୍କୁ?
ଦେଖନ୍ତୁ, ସଲମାନ ଖାନଙ୍କ ବିରୁଦ୍ଧରେ ଯେଉଁ ବିଭିନ୍ନ ପ୍ରକାର ଅଫେନ୍ସ ଲାଗିଥିଲା, ତା ଭିତରୁ ମୁଖ୍ୟତମ ଥିଲା culpable homicide not amounting to murder, ଯାହା ଦେହରେ ଆପଣଙ୍କର maximum period of imprisonment could have been up to 10 years. Court ଏହା ମଧ୍ୟ କହିଲେ ଯେ ସେ ଡ୍ରଙ୍କ ଡ୍ରାଇଭିଂ କରୁଥିଲେ। 279 IPC was also attracted, rash and negligent driving. ସେ ସିଟ୍ ବେଲ୍ଟ ନ ବାନ୍ଧି ଗାଡ଼ି ଚଲାଉଥିଲେ ଏବଂ ମଦ ପିଇକି ଗାଡ଼ି ଚଲାଉଥିଲେ ଏବଂ 337 and 338 of the IPC was also attracted. ସବୁ ଆଠଟି ଅଫେନ୍ସରେ he has been found guilty, କିନ୍ତୁ culpable homicide not amounting to murder ତାଙ୍କୁ ବେଶୀ ଅଡ଼ୁଆରେ ପକେଇଲା। ତାଠୁ ଅଧିକା ଆପଣ ଯଦି ଡିଫେନ୍ସର ଯୁକ୍ତି ଦେଖିବେ, ଡିଫେନ୍ସର ଯୁକ୍ତି ଗୁଡ଼ିକ ଆବସୋଲ୍ୟୁଟଲି ଇମ୍ପ୍ରୋବାବଲ୍। ପ୍ରଥମେ ସେ କହିଲେ ଯେ ସଲମାନ ଖାନ ଗାଡ଼ି ଚଲାଉନଥିଲେ, ତାଙ୍କ ଡ୍ରାଇଭର ଚଲାଉଥିଲେ। ତାଙ୍କର ଟାୟାର ବ୍ରଷ୍ଟ କଲା, ତାଙ୍କ ଷ୍ଟିୟରିଂ ଜାମ୍ ହେଇଗଲା।
ଗାଡ଼ିକୁ ଯେତେବେଳେ ଉଠାଉଥିଲେ, ସେ ଗାଡ଼ିଟି ପଡ଼ିଗଲା କିଛି ଲୋକଙ୍କ ଦେହରେ, ଯାହାଦ୍ୱାରା ଜଣେ ଦେହତ୍ୟାଗ କଲେ। ସେ ଏହା ମଧ୍ୟ କହୁଥିଲେ ଯେ ପୋଲିସ ଅଫିସର ମାନେ ମଧ୍ୟ ତାଙ୍କର ବ୍ଲଡ ସାମ୍ପଲରେ ଟ୍ୟାମ୍ପରିଂ କରୁଥିଲେ, ଯେଉଁ ଡକ୍ଟର ଥିଲେ ସେ ଡକ୍ଟର ଗ୍ଲୋଭ୍ସ ପିନ୍ଧିନଥିଲେ। ତେଣୁ all this arguments was improbable.
ଆଜ୍ଞା।
ଆପଣଙ୍କର ପ୍ରସିକ୍ୟୁସନ ଗୋଟେ ୱାଟର ଟାଇଟ୍ କେସ୍ ପ୍ରଡ୍ୟୁସ୍ କରିପାରିଥିଲେ କୋର୍ଟରେ and the case was proved beyond all reasonable doubts. ତେଣୁ ସଲମାନ ଖାନକୁ ଦୋଷୀ ସାବ୍ୟସ୍ତ କରିକି କୋର୍ଟ,
ସାର୍ଥକ, ଆକ୍ସିଡେଣ୍ଟ ପରେ 2002 ସେପ୍ଟେମ୍ବର 28 ତାରିଖ ଭୋର ଅଛି ଯେଉଁ ଆକ୍ସିଡେଣ୍ଟ, ଯାହାକି ଆଜି ଏହି ସ୍ଥିତିରେ ପହଞ୍ଚି ସଲମାନ ଖାନକୁ, ଆକ୍ସିଡେଣ୍ଟ ପରେ ଘଟଣାସ୍ଥଳରୁ ଦୌଡ଼ିକି ପଳେଇବା ଏବଂ ପରେ ଯେଉଁ ସେ ମିଛ କହିବାକୁ ଚେଷ୍ଟା କରିଥିଲେ, ଯାହାକି ଏବେ ପ୍ରମାଣିତ ହେଇଛି ସେ ମିଥ୍ୟା କହୁଥିଲେ ବୋଲି, ତା ହିଁ ମୁଖ୍ୟତଃ ଅଡୁଆରେ ପକେଇଲା ବୋଲି କୁହାଯାଇପାରିବ।
ଦେଖନ୍ତୁ, ତାଙ୍କୁ after the appreciation of evidence court feel କଲେ ଯେ ଯୋଉ ଯୋଉ ଗୁଡ଼ିକ ଗ୍ରାଉଣ୍ଡ ସିଏ ଡିଫେନ୍ସ ୱିଟନେସ୍ ମାନେ ଦେଉଛନ୍ତି, these all are improbable ଏବଂ ମିଛ। ଆକ୍ସିଡେଣ୍ଟ ସ୍ଥଳରୁ ସିଏ ଦୌଡ଼ିକି ପଳେଇବାର ଯୋଉ ଏଭିଡେନ୍ସଟି has been proved in examination in chief and also in cross examination. ତେଣୁ ଡାଇରେକ୍ଟ ଏଭିଡେନ୍ସ ଏଇ କ୍ଷେତ୍ରରେ ଅଛି। This is not even a case of circumstantial evidence which proves that ତାଙ୍କ ଡ୍ରାଇଭର ଗାଡ଼ି ଚଲାଉଥିଲେ ଏବଂ ସେ ଦୌଡ଼ିକି ପଳେଇଥିଲେ।
exactly. ଏଠି ଜାଣିବାକୁ ଚାହିଁବୁ ସାର୍ଥକ ଯେ ମୁଖ୍ୟତଃ ଯୋଉ ସୁରକ୍ଷା ଦାୟିତ୍ୱରେ ଥିବା କନଷ୍ଟେବଳ ଏବଂ ଜଣେ ସାକ୍ଷୀ, ସେମାନଙ୍କ ବୟାନ ହିଁ ଗୋଟେ ଟୁଇଷ୍ଟ ଥିଲା ଏ କେସ୍କୁ, ଯୋଉଥିପାଇଁ ସଲମାନ ଖାନ ଆଜି ଦୋଷୀ ସାବ୍ୟସ୍ତ ହେଇଛନ୍ତି।
ଦେଖନ୍ତୁ, ପ୍ରଥମ ଯୋଉ ସାକ୍ଷୀ ବିଷୟରେ ଆପଣ କହୁଛନ୍ତି, he is no more. ତାଙ୍କୁ ଟିବି ହେଇଥିଲା ଏବଂ ସେ ଦେହତ୍ୟାଗ କରିଛନ୍ତି।
ଆଜ୍ଞା।
ସେ ଷ୍ଟେଟମେଣ୍ଟଟି ପୋଲିସ ପାଖରେ ଦେଇଥିଲେ under 161।
ଆଜ୍ଞା, ଯୋଉ କନଷ୍ଟେବଳଙ୍କ କଥା ଆପଣ କହୁଛନ୍ତି।
161 statement is not 161 statement is not admissible as a piece of evidence. It is only for contradiction and corroboration.
ଆଜ୍ଞା।
ଯଦି ସେ କନଷ୍ଟେବଲ ସେ ଷ୍ଟେଟମେଣ୍ଟ 164 ରେ ମ୍ୟାଜିଷ୍ଟ୍ରେଟ ପାଖରେ ଦେଇଥାନ୍ତେ, ତେବେ it would have been admissible as a piece of evidence.
ଆଜ୍ଞା।
କିନ୍ତୁ ସେଇ କ୍ଷେତ୍ରରେ ଯେଉଁମାନେ ସେଇ ସ୍ଥଳରେ ପ୍ରେଜେଣ୍ଟ ଥିଲେ, ସେମାନେ ଡାଇରେକ୍ଟ ଏଭିଡେନ୍ସ ଦେଇଛନ୍ତି before court, which is credit worthy, trustworthy, credible and was admissible as a piece of evidence.
ଆଜ୍ଞା, ମତେ ଖାଲି ଗୋଟିଏ କଥା କୁହନ୍ତୁ, 13 ବର୍ଷ ପାଖାପାଖି 12-13 ବର୍ଷ ଲାଗିଗଲା ମାମଲାକୁ, ହାଇ ପ୍ରୋଫାଇଲ ହୋଇଥିବାରୁ ହିଁ ଏତେ ସମୟ ଗଲା ନା କ'ଣ କହିବେ?
ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ କଥା କହିବାକୁ ଚାହୁଁଛି। 1215 ମସିହାରୁ ଆପଣ ଯଦି ମ୍ୟାଗ୍ନା କାର୍ଟା ପଢ଼ିବେ, ମ୍ୟାଗ୍ନା କାର୍ଟାରେ ସେମାନେ କହିଥିଲେ ଯେ the king shall not deprive anybody from speedy trial.
ଆଜ୍ଞା।
King Henry II ଯେତେବେଳେ କ୍ରାଉନ୍ କୋର୍ଟ ଥିଲା ମଧ୍ୟ, କ୍ରାଉନ୍ କୋର୍ଟରେ ଯଦି ଆପଣ 22ଟି କୋର୍ଟ ପଢ଼ିବେ, ସେ ଆର୍ଟିକଲରେ ସ୍ପିଡି ଟ୍ରାଏଲ୍ ବିଷୟରେ ଦିଆଯାଇଛି। But speedy trial is always to protect the accused. କିନ୍ତୁ ଏଇ କ୍ଷେତ୍ରରେ ଆକ୍ୟୁଜ୍ଡଙ୍କର ବିହାଫରେ ସ୍ପିଡି ଟ୍ରାଏଲ୍ଟି ଆମର ହେଇପାରିଲା ନାହିଁ। ଦେଖନ୍ତୁ, ହାଇ ପ୍ରୋଫାଇଲ୍ ଲୋକ ଯେଉଁମାନେ, ବି ଇଟ୍ ସଲମାନ ଖାନ, ଜୟଲଳିତା, ଲାଲୁ ଯାଦବ, ମୁଁ ଆପଣଙ୍କୁ ବାରମ୍ବାର କହିବାକୁ ଚାହୁଁଛି, under the cloaks of the technicalities of law they try to protract the justice delivery system.
ଆଜ୍ଞା। ହୁଁ ହୁଁ
ମୁଁ କେମିତି ଗୋଟେ ଆପଣଙ୍କୁ ହାଇପୋଥେଟିକାଲ ଏକ୍ଜାମ୍ପଲ ଦେବି। ମନେକର ଗୋଟେ ଟ୍ରାଏଲ୍ ଚାଲିଛି, ଗୋଟେ ଇଣ୍ଟରିମ୍ ଅର୍ଡର ପାସ୍ ହେଇଛି।
ଆଜ୍ଞା। ହୁଁ ହୁଁ
ସେ ଇଣ୍ଟରିମ୍ ଅର୍ଡରକୁ ଆପଣ ହାଇକୋର୍ଟରେ ଚ୍ୟାଲେଞ୍ଜ କରିପାରିବେ, ସୁପ୍ରିମକୋର୍ଟ ଯାଇପାରିବେ, SLP file କରିପାରିବେ, 482 ଫାଇଲ୍ କରିପାରିବେ, ବିଭିନ୍ନ ପ୍ରକାର କ୍ଷେତ୍ରରେ ଆପଣ ଟ୍ରାଏଲଟିକୁ ଡିଲେ କରିପାରିବେ।
ହୁଁ ଆଜ୍ଞା।
କିନ୍ତୁ right of speedy trial has been guaranteed as a constitutional right. କିନ୍ତୁ ଆକ୍ୟୁଜ ଯଦି ନିଜେ ତାକୁ ଡିଲେ କରିବେ, what can be done?
ହୁଁ ହୁଁ ଏଇଟା ଆଉ ଗୋଟେ କଥା ଜାଣିବାକୁ ଚାହିଁବୁ ଯେ ଯାହା ବି ଦଣ୍ଡବିଧାନ ହେଇଛି, ଯେଉଁ 5 ବର୍ଷ ଜେଲ ଦଣ୍ଡ କଥା କୁହାଯାଉଛି, 25,000 ଟଙ୍କା ମାତ୍ର ଜରିମାନା କଥା କୁହାଯାଉଛି, ଯେହେତୁ ଏ କେସ୍କୁ ପବ୍ଲିସିଟି ମିଳିଥିଲା ଏବଂ ବରାବର ମିଡିଆରେ ଏ ମାମଲାକୁ ନେଇକି ରହୁଥିଲା, ସେଇଥିପାଇଁ ହିଁ ଦଣ୍ଡବିଧାନ ଏଭଳି ହେଇଛି ନା ଆପଣ ଭାବୁଛନ୍ତି ଇଏ ଉଚିତ, ଇଏ କମ୍ ଦଣ୍ଡବିଧାନ ବୋଲି ଆପଣଙ୍କୁ ଲାଗୁନି କି 5 ବର୍ଷ ମାତ୍ର ଜେଲ ଦଣ୍ଡ, 25,000 ଟଙ୍କା ଜରିମାନା?
ଦେଖନ୍ତୁ, ସେଣ୍ଟେନ୍ସିଂର ଥିଓରିର ଯେଉଁ ପ୍ରକ୍ରିୟା ଅଛି, you have to read section 235 clause 2 of the CrPC, section 248 clause 2 of the CrPC, section 325, section 360, section 361, ଏଗୁଡ଼ିକ ସବୁ କନଜଏଣ୍ଟଲି ପଢ଼ିବାକୁ ପଡ଼ିବ।
ହୁଁ
କନଜଏଣ୍ଟଲି ଯଦି ଆପଣ ପଢ଼ିବେ, the commission of the crime and the person who has committed it, ତାର କେତେ ଗୁଡ଼ିଏ ସୋସିଆଲ ରେଲିଭାନ୍ସ ଥାଇପାରେ, ସୋସିଆଲ ଫ୍ୟାକ୍ଟର ଥାଇପାରେ।
ଆଜ୍ଞା। ହୁଁ
ସଲମାନ ଖାନଙ୍କ ଉପରେ 300 କୋଟି ମାର୍କେଟରେ ତାଙ୍କର ଫିଲ୍ମ ଅଣ୍ଡର ପ୍ରଡକ୍ସନ ଲାଗି ରହିଛି, ପାୟୋ ଜି ମେରେ ସେ ରାମ ରତନ ଧନ ପାୟୋ, ବଜରଙ୍ଗୀ ଭାଇଜାନ ଏଟସେଟ୍ରା ପିକ୍ଚର।
ହୁଁ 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 ଆଜ୍ଞା ଆଜ୍ଞା।
ସଲମାନ ଖାନ ଜଣେ ସୋସିଆଲ ଲୋକ who is also contributing to the film industry, indirectly contributing to the GDP also.
ହୁଁ ହୁଁ
ତେଣୁ କୋର୍ଟ ଫିଲ୍ କଲେ ଯେ justice of the case requires 5 ବର୍ଷ ଦଣ୍ଡବିଧାନ ଦେବା ଉଚିତ। କିନ୍ତୁ ଦଣ୍ଡବିଧାନ ଦେଲାବେଳେ there is no straight jacket formula.
ହୁଁ ହୁଁ
It is pregnant to the idea of proximity test.
ଆଜ୍ଞା।
ଦଣ୍ଡବିଧାନ ଦେଲାବେଳେ it varies from cases to cases and circumstances to circumstances.
ହୁଁ Exactly. ଏଠି ଜଣେ ଆଜି ବରିଷ୍ଠ ଆଇନଜୀବୀ ମଧ୍ୟ କହୁଥିଲେ, ଆମେ ଜାତୀୟ ଗଣମାଧ୍ୟମରେ ମଧ୍ୟ ଦେଖୁଥିଲୁ ଯେ କ୍ଷତିପୂରଣ ନେଇକି କୋର୍ଟଙ୍କର ସେଭଳି ଯେଉଁ ଯିଏ ପ୍ରାଣ ହରାଇଥିଲେ ବା ଯେଉଁମାନେ ଆହତ ହୋଇଛନ୍ତି, କମ୍ପେନସେସନ ଆଙ୍ଗଲଟି ଯଥେଷ୍ଟ ଧ୍ୟାନ ଦିଆଯାଇ ନାହିଁ।
Court feel କଲେ 5 ବର୍ଷ।
ଯଦିଓ ବ୍ୟକ୍ତିଗତ ଭାବେ କୁହାଯାଉଛି ଯେ ଭିକ୍ଟିମକୁ ସଲମାନ ଖାନ 19 ଲକ୍ଷ ଟଙ୍କା ଦେଇଛନ୍ତି ବୋଲି, ତ କୋର୍ଟ ଏଇ ବିଷୟରେ ମଧ୍ୟ ରାୟ ଦେଇପାରିଥାନ୍ତେ ବା ଏଇ ନେଇକି ଆଗକୁ କିଛି ସମ୍ଭାବନା ଅଛି କି ଯେଉଁମାନେ ଭିକ୍ଟିମ ଏଇ ହିଟ୍ ଆଣ୍ଡ ରନ୍ କେସ୍ର?
ଦେଖନ୍ତୁ, ହିଟ୍ ଆଣ୍ଡ ରନ୍ କେସ୍ରେ ଯେଉଁମାନେ ଭିକ୍ଟିମ୍, ସେମାନେ ଯଦି କମ୍ପେନସେସନରେ ସାଟିସ୍ଫାଏ ନୁହନ୍ତି, ବର୍ତ୍ତମାନ ଆମର ସୁପ୍ରିମକୋର୍ଟର ଗୋଟେ ଜଜମେଣ୍ଟ ପାସ୍ କରାଯାଇଛି, Pradeep versus State by Justice Ramana, ଯେଉଁଥିରେ compensation theory in criminal justice system has been elaborated.
ହୁଁ ହୁଁ
ସେ ଅପିଲ ଫାଇଲ୍ କରିପାରିବେ ତାଙ୍କର ଉଚିତ ଫୋରମରେ ଏବଂ ସିଏ ଯଦି କମ୍ପେନସେସନରେ ସାଟିସ୍ଫାଏ ନୁହନ୍ତି, they will file an appeal and get it enhanced in the higher forum.
ଆଜ୍ଞା, Okay, ତ ତାଙ୍କ ପାଇଁ ଫୋରମ୍ ରହିଛି ଆଗକୁ। ସାର୍ଥକ, ଜାଣିବାକୁ ଚାହିଁବୁ ବର୍ତ୍ତମାନ ଆଇନଗତ ଲଢ଼େଇ କିଭଳି ରହିବ ସଲମାନଙ୍କ ପାଇଁ, ଯଦିଓ ଇଣ୍ଟରିମ୍ ବେଲ୍ ମିଳିଛି ଏବଂ ପୁଣି 8 ତାରିଖରେ ହିୟରିଂ ହେବ, ୟା ପରେ ସଲମାନ ଜେଲ୍ ଯାଇପାରନ୍ତି, କ'ଣ ଦେଖୁଛନ୍ତି ତାଙ୍କର ଆଗାମୀ ଦିନର ଭାଗ୍ୟ?
ନିଶ୍ଚିତ ଭାବରେ। ଦେଖନ୍ତୁ, ପ୍ରଥମ କଥା ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, ଯେଉଁ ଇଣ୍ଟରିମ୍ ବେଲ୍ ତାଙ୍କୁ ମିଳିଛି, interim bail has nothing to do with the merits of the case. ତାଙ୍କୁ ଇଣ୍ଟରିମ୍ ବେଲ୍ ମିଳିଛି କାରଣ ତାଙ୍କୁ ଅର୍ଡର କପିଟି ଠିକ୍ ଭାବରେ ସର୍ଭ ହେଇପାରିନଥିଲା।
ହୁଁ ହୁଁ
ତାଙ୍କର ଯିଏ advocate Harish Salve argued before court that ତାଙ୍କର ରାଇଟ୍ ଅଛି, ଅଧିକାର ଅଛି to get the copy of that order, and only the operating part of that order was communicated to them.
ଆଜ୍ଞା,
ତେଣୁ ଏଇ 2 ଦିନ ଭିତରେ ଅର୍ଡର କପିଟି ତାଙ୍କୁ ଭଲ ଭାବରେ ସର୍ଭ କରାଯିବ। ତ bail was not on merits.
ହୁଁ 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 ହୁଁ
ତାଙ୍କ ପାଖରେ ବର୍ତ୍ତମାନ ଯେଉଁ remedy available is under section 374 clause 2 of the CrPC.
ଆଜ୍ଞା,
ସେ ବର୍ତ୍ତମାନ ଗୋଟେ ଅପିଲ ଫାଇଲ୍ କରିବେ before the High Court.
ହୁଁ
High Court 374 clause 2 petition entertain କଲାବେଳକୁ ହାଇକୋର୍ଟର ପାୱାର ଅଛି under section 389 of the CrPC that suspension of sentence and release him on bail.
ହୁଁ
ତେଣୁ ହାଇକୋର୍ଟ ଯଦି ଭାବିବେ, ଉଚିତ ଫିଲ୍ କରିବେ, ତାଙ୍କ ସେଣ୍ଟେନ୍ସଟିକୁ ସସ୍ପେଣ୍ଡ ମଧ୍ୟ କରିପାରିବେ ଏବଂ ତାଙ୍କୁ ବେଲ୍ରେ ମଧ୍ୟ ଛାଡ଼ିପାରିବେ।
ଅର୍ଥାତ୍ ସାର୍ଥକ, 50-50ର ଚାନ୍ସ, ଅର୍ଥାତ୍ 8 ତାରିଖରେ ଯେଉଁ ଶୁଣାଣି ହେବ ବମ୍ବେ ହାଇକୋର୍ଟରେ, ତାଙ୍କୁ ପରବର୍ତ୍ତୀ ଆଉ କିଛି ଦିନ ପାଇଁ ବେଲ୍ ମଧ୍ୟ ମିଳିପାରେ, ଏଭଳି ମଧ୍ୟ ହେଇପାରେ ସେ ଜେଲ୍ ବି ଯାଇପାରନ୍ତି ସେଇଦିନ।
କିନ୍ତୁ ବର୍ତ୍ତମାନ ଆମକୁ ଗୋଟେ ଜିନିଷ ଦେଖିବାକୁ ପଡ଼ିବ। ଦେଖନ୍ତୁ, ନର୍ମାଲି ଯଦି 5 ବର୍ଷ ଦଣ୍ଡବିଧାନ ଥାଏ, ଅପିଲ ଆଡମିସନ ବେଳକୁ କୋର୍ଟ ତାଙ୍କୁ ଛାଡ଼ି ଦିଅନ୍ତି।
ହୁଁ
ଯେହେତୁ ଏଇଟା ଗୋଟେ ହାଇ ପ୍ରୋଫାଇଲ କେସ୍, ଯଦି ଯେଉଁମାନେ ଜଷ୍ଟିସ୍ ଡେଲିଭରି କରିବେ ତାଙ୍କ ମନରେ କିଛି ଦୁବିଧା ଥାଏ ଏବଂ ସେ ତାଙ୍କୁ ବେଲ୍ରେ ରିଲିଜ୍ ନ କରନ୍ତି, always an remedy is available with Salman Khan.
ହୁଁ
He can go to the Supreme Court and file an application against the order of the lower court, I mean the High Court.
ନିଶ୍ଚିତ ଭାବରେ। ଅଶେଷ ଧନ୍ୟବାଦ। ସାର୍ଥକ ନାୟକ ସୁପ୍ରିମକୋର୍ଟ ଆଇନଜୀବୀ ଥିଲେ। ଅର୍ଥାତ୍ ଗୋଟିଏ କଥା ସାର୍ଥକ କହିବାକୁ ପଡ଼ିବ ଯେ ଇଏ ଆଇନର ଲମ୍ବା ଲଢ଼େଇ ଆହୁରି ମଧ୍ୟ ଲଢ଼ିବାକୁ ବାକି ଅଛି ସଲମାନ ଖାନକୁ। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ 200ରୁ ଅଧିକ କୋଟି ଟଙ୍କାର ଯେଉଁ ପ୍ରକାରର ଫିଲ୍ମ କୁହନ୍ତୁ, ତାଙ୍କର ପ୍ରମୋସନ କୁହନ୍ତୁ, ବିଭିନ୍ନ ବ୍ରାଣ୍ଡ ପାଇଁ ଏସବୁ ଫସିଯିବାର ସମ୍ଭାବନା ରହିଛି ଯଦି ସଲମାନ ଖାନ ଲମ୍ବା ଦିନ ପାଇଁ ଜେଲକୁ ଯାଉଛନ୍ତି। ଅଶେଷ ଧନ୍ୟବାଦ, ସାର୍ଥକ ନାୟକ ଆମ ସହିତ ଥିଲେ। ଏଥର ମ୍ୟାଟ୍ରିକ ପରୀକ୍ଷା ଫଳାଫଳରେ ସର୍ବକାଳୀନ ରେକର୍ଡ, ମୋଟ ପାସ୍ ହାର ରହିଛି 82.56%, ଯାହାକି ବୋର୍ଡ ଇତିହାସରେ ସର୍ବାଧିକ। ରାଜ୍ୟର 577ଟି ସ୍କୁଲରେ 100% ରେଜଲ୍ଟ ହୋଇଥିବା ବେଳେ ନିଲ୍ ରେଜଲ୍ଟ ହୋଇଛି 14ଟି ସ୍କୁଲରେ।
ସକାଳ 10:30। ଆନୁଷ୍ଠାନିକ ଭାବେ ମ୍ୟାଟ୍ରିକ ଫଳାଫଳ ଘୋଷଣା କଲେ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ। ଏଥର ରେକର୍ଡ ପରିମାଣ 82.56% ପାସ୍ ହାର ରହିଛି। ଛାତ୍ରଙ୍କ ପାସ୍ ହାର 82.71 ଓ ଛାତ୍ରୀଙ୍କ ପାସ୍ ହାର ରହିଛି 82.42%। ପୂର୍ବ ବର୍ଷ ଭଳି ଏଥର ବି ଡିଭିଜନ ବଦଳରେ ପିଲାଙ୍କୁ ଗ୍ରେଡ୍ ମିଳିଛି। A1 ଗ୍ରେଡ୍ରେ 1473 ଜଣ, A2 ଗ୍ରେଡ୍ରେ 16,021 ଜଣ, B1 ଗ୍ରେଡ୍ରେ 46,688 ଜଣ ଓ B2 ଗ୍ରେଡ୍ରେ 83,094 ଜଣ ପାସ୍ କରିଛନ୍ତି। ବାଲେଶ୍ୱର ଜିଲ୍ଲାରେ ପାସ୍ ହାର ସର୍ବାଧିକ 91.58% ଥିବାବେଳେ ବରଗଡ଼ ଜିଲ୍ଲାରେ ସର୍ବନିମ୍ନ 72.15% ରହିଛି। 577ଟି ସ୍କୁଲରେ 100% ପିଲା ପାସ୍ କରିଛନ୍ତି। ସେହିପରି 14ଟି ସ୍କୁଲରେ କେହି ବି ପାସ୍ କରିନାହାନ୍ତି।
ଗ୍ରେଡ୍ ଏରୁ A1, A2, B1, B2 ଯାଏଁ, ତା ମାନେ ଶତକଡ଼ା 60 ଭାଗରୁ ଯିଏ ଅଧିକା ମାର୍କ ରଖିଛନ୍ତି, ଆଗରୁ ଯାହାକୁ ଫାର୍ଷ୍ଟ ଡିଭିଜନ କୁହାଯାଉଥିଲା, ଏବେ ଗ୍ରେଡେସନ କରାଯାଇଛି। ସେଥିରେ ଗଲା ବର୍ଷ 20.97 ହାର ଥିଲାବେଳେ 14 ମସିହାରେ, ଚଳିତ ବର୍ଷ 25.98% ସେଇ ହାରରେ ପିଲାମାନେ ଉତ୍ତୀର୍ଣ୍ଣ ହେଇଛନ୍ତି।
କିଛି ପିଲାଙ୍କର ଏତେ ଭଲ ଆସିନଥିବ ଯେ ସଫଳ ହେଇନଥିବା ପିଲାମାନେ ବହୁତ ଚାପରେ ରହନ୍ତି। ତ ଅଭିଭାବକମାନଙ୍କୁ, ପିଲାମାନଙ୍କୁ ମୋର ଅନୁରୋଧ, ଆମର ହେଲ୍ପଲାଇନ୍ ଫେସିଲିଟି ବ୍ୟବହାର କରନ୍ତୁ। କୌଣସି ହିସାବରେ ଯଦି ଆପଣ ତ୍ରୁଟି ବି ଯଦି ଅଛି କରିକି ସନ୍ଦେହ କରୁଛନ୍ତି, ଆମର କର୍ତ୍ତୃପକ୍ଷ ସାଙ୍ଗରେ ଯୋଗାଯୋଗ କରନ୍ତୁ।
ଏପଟେ ୱେବସାଇଟ୍ରେ ରେଜଲ୍ଟ ଉପଲବ୍ଧ ହେବା ପରେ ରାଜ୍ୟର ବିଭିନ୍ନ ସ୍ଥାନରେ ଥିଲା ଏଇଭଳି ଦୃଶ୍ୟ। ଉତ୍କଣ୍ଠାର ସହ ନିଜ ନିଜ ରେଜଲ୍ଟ ଦେଖୁଛନ୍ତି ପରୀକ୍ଷାର୍ଥୀ। ଡିଭିଜନ ବ୍ୟବସ୍ଥା ଉଠି ଯାଇଥିଲେ ବି କେଉଁ ବିଷୟରେ କେତେ ମାର୍କ ଆସିଛି, କାହାକୁ କେଉଁ ଗ୍ରେଡ୍ ମିଳିଛି, ତାକୁ ନେଇ ପିଲାଙ୍କ ଭିତରେ ଲାଗି ରହିଥିଲା ଉତ୍କଣ୍ଠା।
ଗ୍ରେଡେସନ୍ ପାଇଁକି ତ ବହୁତ ଖୁସି ଅଛୁ, କାହିଁକିନା ଆଗରୁ ମାର୍କସ୍ ଥିଲା ତ ସେଇ ପାଇଁକି ବହୁତ ପ୍ରେସର ପଡ଼ୁଥିଲା। ତ ଏଇନା ଗ୍ରେଡ୍ ଅଛି, 90% ରଖିଲେ କି 92% ରଖିଲେ ସେ ସବୁ ସେମ୍ ହେଇଯାଉଛି। ତ ସେମିତି ଏଇନା ବାହାରିଛି, ତ ବହୁତ ଖୁସି ଲାଗୁଛି ରେଜଲ୍ଟକୁ ନେଇକି।
ରେଜଲ୍ଟ ପାଇଁ ତ ବହୁତ ଖୁସି ଅଛୁ ଆମେ। ଆଗରୁ ବହୁତ ପ୍ରେସର ଥିଲା, ବହୁତ କମ୍ପିଟିସନ୍ ହେଉଥିଲା, ଏବେ ବି ସେମ୍ କମ୍ପିଟିସନ୍ ଚାଲିଛି, କିନ୍ତୁ ଯେବେଠୁ ଗ୍ରେଡେସନ୍ ହେଇଗଲାଣି ପ୍ରେସର ଟିକେ କମିଯାଇଛି, ଇଭଲ୍ୟୁସନ୍ ଭଲ ହେଇଛି। ଖାଲି ଜେନେରାଲ ସାଇନ୍ସରେ ଟିକେ ମାର୍କ କମିଯାଇଛି, ତାକୁ ଆମେ ରିଚେକ୍ କରିବା ପାଇଁ ଆମେ କମ୍ପ୍ଲେନ୍ କରିପାରୁ।
ରେଜଲ୍ଟ ବହୁତ ଭଲ ହେଇଛି। ସାଇନ୍ସ ଆଉ ଲିଟରେଚର୍ ସବଜେକ୍ଟ ଟିକେ କମିଛି, କିନ୍ତୁ ମୁଁ ଯାହା ଏକ୍ସପେକ୍ଟେସନ୍ କରିଥିଲି ସେଇ ଅନୁସାରେ ମୋତେ ମାର୍କ ମିଳିଛି।
ଏପଟେ ପରୀକ୍ଷାରେ ଆଶା ମୁତାବକ ସଫଳତା ପାଇନଥିବା ପିଲା ନିରୁତ୍ସାହିତ ନ ହେବାକୁ ପରାମର୍ଶ ଦେଇଛନ୍ତି ବିଶିଷ୍ଟ ବ୍ୟକ୍ତି।
ଯେତେବେଳେ ମୁଁ ଗୋଟେ ୱାର୍ଲଡ ଚାମ୍ପିଅନସିପ୍ରେ ପାର୍ଟିସିପେଟ୍ କରିଥିଲି ଫର୍ଷ୍ଟ ଟାଇମ୍, ସେତେବେଳେ ମୁଁ ହାରିଥିଲି ଏବଂ ସେ ହାରଟା ହିଁ ମୋତେ ତାପରେ ଏତେ ବଡ଼ ଜିତ୍ ଦେଇଥିଲା, ମୁଁ 5 ଥର ୱାର୍ଲଡ ଚାମ୍ପିଅନସିପ୍ ଜିତି ପାରିଥିଲି। ଯେଉଁମାନେ ଭଲ ବି କରିନାହାନ୍ତି, କିନ୍ତୁ ସମସ୍ତଙ୍କ ପାଇଁ ଗୋଟିଏ ଇଏ ରଖନ୍ତୁ ଯେ ଆମେ ଦିନେ ନା ଦିନେ ଗୋଟେ ଶୀର୍ଷରେ ପହଞ୍ଚିବା। ଆଜି ସଚିନ ତେନ୍ଦୁଲକରଙ୍କୁ ଦେଖନ୍ତୁ, ସେ କେଉଁଠୁ ଆସି କେଉଁଠି ପହଞ୍ଚିଛନ୍ତି। ତେଣୁକରି ବହୁତ ଉଦାହରଣ ଅଛି।
ଏଇଟା ଜୀବନର ଶେଷ ପରୀକ୍ଷା ନୁହଁ। ଏବଂ ମୁଁ ଦେଖିଛି ବହୁତ ସକ୍ସେସଫୁଲ୍ ଲୋକ ମ୍ୟାଟ୍ରିକରେ ଫେଲ୍ କରିଛନ୍ତି। ଆଉ ମୁଁ ଏଠି ଗୋଟେ ବିବେକାନନ୍ଦଙ୍କର ଏକ୍ଜାମ୍ପଲ୍ ଦେବି। ସେ କହିଛନ୍ତି ଯେ ଫେଲିୟର୍ସ ଆର୍ ବ୍ୟୁଟିଫୁଲ୍ ଥିଙ୍ଗସ୍। ଯେତେବେଳେ ଜୀବନରେ ତୁମେ ପ୍ରସିଦ୍ଧି ଲାଭ କରିବ, ସେତେବେଳେ ସେ ଗୋଟେ ସୁନ୍ଦର ସୁନ୍ଦର ଲାଗିବ।
ମୂଲ୍ୟାୟନ ରିଚେକିଂ ପାଇଁ ବୋର୍ଡ ୱେବସାଇଟ୍ରେ ପରୀକ୍ଷାର୍ଥୀ ଆବେଦନ କରିପାରିବେ। Bureau report, OTV.
ତ ପ୍ରକାଶ ପାଇଛି ମ୍ୟାଟ୍ରିକ୍ ଫଳାଫଳ ଏବଂ ରେଜଲ୍ଟ ପ୍ରକାଶ କରିବା ପଛରେ କ'ଣ ଅଭିନବ ପନ୍ଥା ଆପଣେଇଥିଲେ ବୋର୍ଡ କର୍ତ୍ତୃପକ୍ଷ ଏବଂ ୟା ପରେ ପୁନଃ ମୂଲ୍ୟାୟନ ପାଇଁ କିଭଳି ଆବେଦନ କରିବେ ଛାତ୍ରଛାତ୍ରୀ, ଏସବୁ ଦିଗକୁ ନେଇ ଆମର ରହିଛି ଆଲୋଚନା। ପ୍ରସଙ୍ଗ ମ୍ୟାଟ୍ରିକ୍ ରେଜଲ୍ଟ। ଆଲୋଚନା ଭାଗ ନେବା ପାଇଁ ଆମ ସହିତ ଅଛନ୍ତି ମାଧ୍ୟମିକ ଶିକ୍ଷା ବୋର୍ଡର ସଭାପତି ଦକ୍ଷ ପ୍ରସାଦ ନନ୍ଦ। ଶ୍ରୀଯୁକ୍ତ ନନ୍ଦ, ସ୍ୱାଗତ ଆପଣଙ୍କୁ ଏବଂ ଅଭିନନ୍ଦନ ମଧ୍ୟ। ଏଥରକ ରେକର୍ଡ କରିଛି ବୋର୍ଡ ରେଜଲ୍ଟ, ଯେଉଁ ହାରରେ ପହଞ୍ଚିଛି 82.56, ଗତଥର ଥିଲା 78.95। ଅର୍ଥାତ୍ ଏକୁ କ'ଣ 100%ରେ ପହଞ୍ଚିବା ପାଇଁ ଚେଷ୍ଟା ନା କ'ଣ କହିବେ? ଏବଂ ଏଥରକ ଆପଣମାନେ ଯେଉଁ ଯେଉଁ ଅଭିନବ ପନ୍ଥା ଆପଣେଇଥିଲେ କେତେ ଦୂର ସକ୍ସେସ୍ ହେଇଛନ୍ତି, କେତେ ଫେଲିଓର ହେଇଛନ୍ତି ବୋଲି ଭାବୁଛନ୍ତି?
ଦେଖନ୍ତୁ, ଗଲାଥର ଆମେ 8-10ଟା ରିଫର୍ମ ମ୍ୟାଟ୍ରିକ୍ ପରୀକ୍ଷାରେ କରିଥିଲୁ, ଯେଉଁଟାକି ଏକ୍ସପେରିମେଣ୍ଟ ବେସିସ୍ରେ ଚାଲିଥିଲା। ପିଲାମାନେ ହଠାତ୍ କିଛି ପିଲା ହୁଏତ ଏଇ ସିଷ୍ଟମଟାକୁ ଆପଣେଇ ପାରିନଥାଇ ପାରନ୍ତି। ଯେହେତୁ ଗୋଟେ ବର୍ଷରେ ପିଲା ଦେଇସାରିଥିଲେ, ଏ ବର୍ଷ ଏ ସିଷ୍ଟମ ସାଙ୍ଗରେ, ଏଇ ଯେଉଁ ପରୀକ୍ଷାର OMR subjective ୟା ସାଙ୍ଗରେ ପିଲାମାନେ ଆକଷ୍ଟମ୍ଡ ହେଇଯାଇଛନ୍ତି, ଯାହାଫଳରେ କି ଦି ରେଜଲ୍ଟ ପରସେଣ୍ଟେଜ ଅଧିକା ହେଇଛି।
ଏଥରକ ଆପଣଙ୍କର ପୁରା ବିଶ୍ୱାସ ଅଛି କୌଣସି ତ୍ରୁଟି ହେଇନାହିଁ? ଆମେ 2013-14 ଯାହା ଦେଖିଥିଲୁ ଅବଜେକ୍ଟିଭ ପେପର ଅନେକ ତ୍ରୁଟି ଥିଲା, ଶୂନ ପାଇଥିଲେ ପିଲା, ପରେ ପୁଣି ପାସ୍ କଲେ। ସାଂସ୍କ୍ରିଟ, ହିନ୍ଦୀ, ଓଡ଼ିଆ, ମ୍ୟାଥମେଟିକ୍ସ ଏସବୁ ବିଷୟରେ ତ୍ରୁଟି ସାମ୍ନାକୁ ଆସିଥିଲା। ଏଥର ଆପଣ ଦୃଢ଼ ନିଶ୍ଚିତ ଏଭଳି କିଛି ହେଇନି? କାହିଁକିନା କିଛି ଜାଗାରେ ପିଲାମାନେ ଅଭିଯୋଗ କରୁଛନ୍ତି ଯେ ଆମର ନମ୍ବର ଆମେ ଆଶା କରୁଥିଲୁ କିନ୍ତୁ କମିଛି ବୋଲି।
ଦେଖନ୍ତୁ, ଏ ପରୀକ୍ଷା ଗୋଟେ ଏମିତି ଜିନିଷ, ପାଖାପାଖି 6 ଲକ୍ଷ ପିଲା ଆମର ପରୀକ୍ଷା ଦେଉଛନ୍ତି। ଅବଜେକ୍ଟିଭରେ ପ୍ରତ୍ୟେକ ପିଲା ପାଇଁ 6ଟି ପେପର, ଅବଜେକ୍ଟିଭରେ 36 ଲାଖ ମାର୍କ, ସବଜେକ୍ଟିଭରେ 36 ଲାଖ ମାର୍କ। ସୋ ଟୋଟାଲ 72 ଲକ୍ଷ ମାର୍କକୁ କମ୍ପ୍ୟୁଟରରେ ପୋଷ୍ଟିଂ କଲା ପରେ 6 ଲକ୍ଷ ପିଲାଙ୍କର ରେଜଲ୍ଟ ଆସିବ।
ଆଜ୍ଞା।
ଏଇ ଯେଉଁ 72 ଲକ୍ଷ ମାର୍କ ପୋଷ୍ଟିଂ ହେଉଛି, ଏଥିରେ ପିଲା ପରୀକ୍ଷା ଦେବା ଠାରୁ ଆରମ୍ଭ କରି ଭାଲୁଏସନ୍ ସରିବା ପର୍ଯ୍ୟନ୍ତ ସମସ୍ତଙ୍କର କିଛି ନା କିଛି ରୋଲ୍ ରହୁଛି।
ହୁଁ ହୁଁ
ପିଲାର ରୋଲ୍ ରହୁଛି, ପରୀକ୍ଷାରେ ଯେଉଁମାନେ ଇନଭିଜିଲେଟର ତାଙ୍କର କିଛି ରୋଲ୍ ରହୁଛି, ଯେଉଁମାନେ ପରୀକ୍ଷା ଖାତା ମୂଲ୍ୟାଙ୍କନ କରୁଛନ୍ତି ଏକ୍ଜାମିନର ତାଙ୍କର ମଧ୍ୟ ରୋଲ୍ ରହୁଛି।
ହୁଁ
ଆମେ ଏଇ ଯେଉଁ ସିଷ୍ଟମରେ ବର୍ତ୍ତମାନ ଦେଖିଲୁ, ଏଥିରେ ମୋର ଯାହା ଆନାଲିସିସ୍ ରେଜଲ୍ଟ କମ୍ପ୍ୟୁଟର ଫାର୍ମରେ ପିଲାମାନେ କିଛିଟା ଭୁଲ କରିଛନ୍ତି। ଫର୍ ଏକ୍ଜାମ୍ପଲ୍, OMR ସିଟ୍ରେ ଏ, ବି, ସି ତିନିଟା ସେଟ୍କୁ ଡାର୍କେନ୍ କରିବା କଥା, କିଛି ପିଲା କୌଣସିଟାକୁ ଡାର୍କେନ୍ କରିନାହାନ୍ତି।
ହୁଁ ହୁଁ
ତେଣୁ ଆମକୁ କିଛି ଅଧିକା ସମୟ ଲାଗିଲା ତାକୁ ଟ୍ରେସ୍ ଆଉଟ୍ କରିବା ପାଇଁ, ଏଇ ପିଲା ଯେଉଁ କରିଛି, ଏଇ ରୋଲ୍ ନମ୍ବର ପିଲା ଏଇ ସବଜେକ୍ଟରେ କେଉଁ OMR C ସେଟ୍ଟା କରିଛି, ଏ ସେଟ୍ କି ବି ସେଟ୍ କି ସି ସେଟ୍।
ଆଜ୍ଞା। ହୁଁ ହୁଁ
ସେହିପରି ଇନଭିଜିଲେଟର ମାନଙ୍କର ଦାୟିତ୍ୱ ଥିଲା ଯେ ତାଙ୍କୁ କ୍ଲିଅର କଟ୍ ଇନଷ୍ଟ୍ରକ୍ସନ୍ ଦିଆଯାଇଥିଲା, ପରୀକ୍ଷା ହଲରେ ପିଲା ଗୋଟେ ସେଟ୍ ବବଲ୍ କରିସାରିଲା ପରେ ସେମାନେ ସିଗ୍ନେଚର ଅଫ୍ the invigilator ଜାଗାରେ ଦସ୍ତଖତ କରିବେ।
ହୁଁ ଆଜ୍ଞା।
ତେଣୁ ଇନଭିଜିଲେଟର ମାନେ ତାଙ୍କର ଡ୍ୟୁଟି ମଧ୍ୟ ଠିକ୍ ଭାବରେ କରିନାହାନ୍ତି।
ହୁଁ
ତାପରେ ଆସିବା ଖାତା ମୂଲ୍ୟାଙ୍କନକୁ।
ଆଜ୍ଞା।
ଖାତା ମୂଲ୍ୟାଙ୍କନ ସମୟରେ ଆମର ଯଦି କୌଣସି ଷ୍ଟାଣ୍ଡାର୍ଡ ମାର୍କ ଫାଇଲ୍ ମିଳିଲା ନାହିଁ, ଆମେ ତାଙ୍କୁ ଇନଷ୍ଟ୍ରକ୍ସନ୍ ଦେଇଥିଲୁ ନନ୍ ଷ୍ଟାଣ୍ଡାର୍ଡ ମାର୍କ ଫାଇଲ୍ କରିବା ପାଇଁ।
ହୁଁ ହୁଁ
କିଛି ମାର୍କ ଫାଇଲ୍ରେ ଏକ୍ଜାମିନର ମାର୍କ ପୋଷ୍ଟିଂ କରିଛନ୍ତି, ସବଜେକ୍ଟ ଲେଖିନାହାନ୍ତି।
ହୁଁ
ତେଣୁ ଆମକୁ ବହୁତ ଡିଫିକଲ୍ଟି ହେଲା ଏ ପିଲାର ଏଇ ମାର୍କ ଗୁଡ଼ାକ।
ଏସବୁ ତ୍ରୁଟିକୁ କେମିତି ସୁଧାରିବେ? ଫଳ ବାହାରି ସାରିଲାଣି, ଇଏ ଅଭିଜ୍ଞତା କେମିତି କାମ ଦେବ ଆଗାମୀ ଦିନରେ?
ନାଇଁ, ଆମେ ତ ଏ ଭୁଲ ଗୁଡ଼ାକୁ ଏଇଥରକ ପାଇଁ ସୁଧାରି ନେଇଛୁ, ଯେତେ ସମ୍ଭବ ପାରିଛୁ ସୁଧାରି ନେଇଛୁ।
ହୁଁ ଆଜ୍ଞା।
ନହେଲେ ଆଜି ଆପଣଙ୍କର ଏଇ 6 ତାରିଖରେ ଆଜି ଆମେ ରେଜଲ୍ଟ କାଢ଼ି ପାରିନଥାନ୍ତୁ।
ହଁ।
ଆମେ ବର୍ତ୍ତମାନ ସପ୍ଲିମେଣ୍ଟାରୀ ପରୀକ୍ଷା ପାଇଁ ଗୋଟେ ନୂଆ ସିଷ୍ଟମ୍ ଆପଣେଇବା ପାଇଁ ଚେଷ୍ଟା କରୁଛୁ।
ଆଜ୍ଞା।
ଏଇ ଯେଉଁ ଏକ୍ଜାମିନର ମାନେ ମାର୍କ ଫାଇଲ୍ ପୋଷ୍ଟିଂ କରୁଛନ୍ତି ସବଜେକ୍ଟିଭରେ, ଆମେ ସେଇଟାକୁ ଭାବିଛୁ ଗୋଟେ ଏକ୍ସପେରିମେଣ୍ଟ କରିବୁ ସପ୍ଲିମେଣ୍ଟାରୀ।
ହୁଁ ହୁଁ
ଯେହେତୁ ବହୁତ କମ୍ ପିଲା ପରୀକ୍ଷା ଦେବେ, ବହୁତ କମ୍ ଭାଲୁଏସନ୍ ସେଣ୍ଟର ହେବ, ଆମେ ଭାଲୁଏସନ୍ ସେଣ୍ଟର ଗୁଡ଼ାକୁ ସମସ୍ତ ଇ ବିଦ୍ୟାଳୟରେ କରିବୁ।
ହୁଁ ଆଜ୍ଞା।
ଆମର ରାଜ୍ୟ ସରକାରଙ୍କର ବହୁତ ଗୁଡ଼ିଏ ଇ ବିଦ୍ୟାଳୟ ଅଛି, ଯେଉଁଥିରେ କି କମ୍ପ୍ୟୁଟର୍ସ ଆର୍ ଆଭେଲେବୁଲ୍, Computer programmers are available.
ହୁଁ ହୁଁ ହୁଁ
So with the help of OKCL ଆମେ ଇ ବିଦ୍ୟାଳୟରେ କରିବୁ।
ହୁଁ
ଏବଂ
ଏଇଠି ଗୋଟିଏ ଖାଲି ପ୍ରଶ୍ନ ମନକୁ ଆସୁଛି, ଠିକ୍ ଅଛି ଆପଣ ଇ ବିଦ୍ୟାଳୟରେ ସପ୍ଲିମେଣ୍ଟାରୀ ପରୀକ୍ଷା କରିବେ, କିନ୍ତୁ ଏତେ ବର୍ଷ ପରେ ମଧ୍ୟ ବୋର୍ଡ କର୍ତ୍ତୃପକ୍ଷ ସକ୍ଷମ ହେଲେ ନାହିଁ ନିଜ ସ୍କୁଲରେ ହିଁ ସରକାରୀ ସ୍କୁଲର ଛାତ୍ରଛାତ୍ରୀମାନେ ପରୀକ୍ଷା ଦେଇପାରିବେ।
ନାଇଁ, ଶୁଣନ୍ତୁ, ଆମର ଯେତେ ଗୁଡ଼ିଏ ସ୍କୁଲ ଅଛି ସବୁଗୁଡ଼ାକର ଇନଫ୍ରାଷ୍ଟ୍ରକ୍ଚର ପରୀକ୍ଷା କଣ୍ଡକ୍ଟ କରିବା ପାଇଁକି ଠିକ୍ ନାହିଁ।
ହୁଁ
ଦ୍ୱିତୀୟ ହେଉଛି ନମ୍ବର ଅଫ୍ ସେଣ୍ଟର୍ସ ଯେତେ ଅଧିକା ହେବ ବୋର୍ଡ଼କୁ ପରୀକ୍ଷା କଣ୍ଡକ୍ଟ କରିବା ପାଇଁ ସେତେ କଷ୍ଟ।
ହୁଁ ହୁଁ
କାହିଁକି ସବୁ ଜାଗାରେ ଆମକୁ ସେଣ୍ଟର ସୁପରିଟେଣ୍ଡେଣ୍ଟ ଦରକାର ହେବେ, କୋଶ୍ଚିନ୍ ଷ୍ଟ୍ରଙ୍ଗ ରୁମ୍ ଦରକାର ହେବ, କୋଶ୍ଚିନ୍ ଖାତା ରଖିବା ପାଇଁ ଦରକାର ହେବ।
ହୁଁ
ତେଣୁ ତାପରେ
ତା ମାନେ କ'ଣ ସେଣ୍ଟର ବଢ଼ିବନି ଆଗାମୀ ଦିନରେ?
ନାଇଁ, ପିଲା ସଂଖ୍ୟା ବଢ଼ିଲେ ବଢ଼ୁଛି। ଆପଣ ଦେଖନ୍ତୁ, ଗଲାଥର ଅପେକ୍ଷା ଏଥର ଏବାଉଟ୍ ଗଲାଥର 2500 ଥିଲା,
କିନ୍ତୁ ସବୁ ସ୍କୁଲରେ ସେଣ୍ଟର ଇଏ ଉଦ୍ଦେଶ୍ୟ ନାହିଁ ବୋର୍ଡର।
ଏବେ ହଠାତ୍ କରିବା ସମ୍ଭବ ନୁହେଁ।
ଆଚ୍ଛା, ବର୍ତ୍ତମାନ ଯେଉଁ ପିଲାମାନେ ପରୀକ୍ଷା ଦେଇଛନ୍ତି ମାର୍କ କମିଯାଇଛି ବୋଲି ଭାବୁଛନ୍ତି, ସେମାନେ ଯେଉଁମାନେ ଆମ ଆଲୋଚନା ଦେଖୁଥିବେ, ସବୁଠାରୁ ବଡ଼ ପ୍ରଶ୍ନ ହେଉଛି ଯେ ପୁନଃ ମୂଲ୍ୟାୟନ ପାଇଁ କେବେ କେମିତି ଆବେଦନ କରିବେ, ତା ପାଇଁ କ'ଣ ରହିଛି ପ୍ରକ୍ରିୟା?
ଦେଖନ୍ତୁ, ଆମେ ଏଥର ଗଲା ବର୍ଷ ପରି ମଧ୍ୟ ପିଲାଙ୍କର ଅବଜେକ୍ଟିଭ ଯେଉଁଟା OMR seat ବହୁତ ଜଲ୍ଦି ଆମେ ହୋଷ୍ଟ କରିଦେବୁ ୱେବସାଇଟ୍ରେ ଏବଂ ତାକୁ ପ୍ରେସ୍ ମାଧ୍ୟମରେ ଜଣାଇଦେବୁ।
ଆଜ୍ଞା।
ପିଲାମାନେ ନିଜର ରୋଲ୍ ନମ୍ବର କ୍ଲିକ୍ କରି ଯେଉଁ ସବଜେକ୍ଟର OMR ଚାହୁଁଛନ୍ତି ଡାଉନଲୋଡ଼୍ କରିପାରିବେ।
ହୁଁ ହୁଁ
ସ୍କୋରିଂ କି is available, ତାକୁ ଦେଖିକିରି ନିଜେ ନିଜର ମୂଲ୍ୟାଙ୍କନ କରିପାରିବେ।
କେବେ ସୁଦ୍ଧା ପ୍ରାୟ?
ଆମେ ଭାବୁଛୁ 10 ତାରିଖ ଭିତରେ କରିଦେବୁ।
ହୁଁ ଆଜ୍ଞା।
Already the process is on, ତେଣୁ ବହୁତ ଜଲ୍ଦି ଆମେ କରିଦେବୁ।
ହୁଁ
ତାପରେ ସବଜେକ୍ଟିଭରେ ଯେଉଁ ମୂଲ୍ୟାଙ୍କନ ହୁଏ, ପ୍ରତ୍ୟେକ ବର୍ଷ ପିଲାମାନେ ଦୂର ଦୂରାନ୍ତରୁ ଆଇଦର ବୋର୍ଡ଼ର ହେଡ଼୍ ଅଫିସ୍ ହେଉ କିମ୍ବା ବ୍ରାଞ୍ଚ ଅଫିସ୍ ହେଉ ଆସି ଖରାରେ ଲାଇନ୍ ଲଗେଇ ମ୍ୟାନୁଆଲି ଫର୍ମ ଫିଲ୍ଅପ୍ କରି ଟଙ୍କା ଡିପୋଜିଟ୍ କରି ଖରାରେ ଠିଆ ହୁଅନ୍ତି, ତାକୁ ଦେଇକି ଯାଆନ୍ତି।
ହୁଁ ହୁଁ
ସେଥିପାଇଁକି ଆମେ ଗୋଟେ ଏଥର କରିଛୁ, କୌଣସି ଛାତ୍ରଛାତ୍ରୀ ସବଜେକ୍ଟିଭ ମାର୍କର ଯଦି ରିଆଡ଼ିସନ୍ ରିଚେକିଂ ପାଇଁ ଆପ୍ଲାଏ କରିବାକୁ ଚାହାନ୍ତି, ସେମାନେ ବୋର୍ଡ଼ କାର୍ଯ୍ୟାଳୟ କିମ୍ବା ତାର ବ୍ରାଞ୍ଚ ଅଫିସକୁ ଆସିବା ଦରକାର ନାହିଁ।
ହୁଁ ହୁଁ
ଘରେ ବସି ନିଜ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ହୁଅନ୍ତୁ, କୌଣସି ଶିକ୍ଷକ ହୁଅନ୍ତୁ କିମ୍ବା ପ୍ୟାରେଣ୍ଟସଙ୍କ ଜରିଆରେ ଅନଲାଇନ୍ ଆପ୍ଲାଏ କରିବେ, ଯେଉଁଟାକି ଆମେ ପସିବଲି ଏଇ 12 ତାରିଖରୁ ଓପନ୍ କରିବୁ।
ହୁଁ ହୁଁ
ଅନଲାଇନ୍ରେ ଆପ୍ଲାଏ କରିବେ, ବ୍ୟାଙ୍କରେ ଚାଲାନ ମାଧ୍ୟମରେ ଟଙ୍କା ଡିପୋଜିଟ୍ କରିବେ ଏବଂ ସେଇ ଦିନ ଆମେ ଅନଲାଇନ୍ରେ ଆପ୍ଲିକେସନ୍ ଫର୍ମ ପାଇଗଲା ପରେ ସେ ଖାତା ଗୁଡ଼ିକୁ ଟ୍ରେସ୍ କରିବୁ, ସବଜେକ୍ଟ ଏକ୍ସପର୍ଟ ଦ୍ୱାରା ଭେରିଫାଏ କରାଇବୁ ଏବଂ ତାର ସ୍କାନ୍ କପି ଆମେ ତାଙ୍କର ଇମେଲ୍ ଆଇଡ଼ିରେ ସାଙ୍ଗେ ସାଙ୍ଗେ ପଠାଇଦେବୁ।
ହୁଁ ତ ଏସବୁ ଭିତରେ ସାର୍ଟିଫିକେଟ୍ କେବେ ପିଲାମାନେ ନିର୍ଭୁଲ ଭାବେ ସାର୍ଟିଫିକେଟ୍ କେବେ ପାଇପାରିବେ, ବୋର୍ଡର କ'ଣ ପ୍ରସ୍ତୁତି ଅଛି?
ନାଇଁ, ଦେଖନ୍ତୁ, ଆମେ ତ ବର୍ତ୍ତମାନ ଯାଏଁ ଆମର ଯାହା ଟାର୍ଗେଟ୍ ଅଛି, by 15th of this month ଆମେ ପ୍ରତ୍ୟେକ ବିଦ୍ୟାଳୟରେ ତାଙ୍କର ମାଇଗ୍ରେସନ୍ ସାର୍ଟିଫିକେଟ୍ ହେଉ, ମାର୍କସିଟ୍ କମ୍ ସାର୍ଟିଫିକେଟ୍ ହେଉ ପହଞ୍ଚାଇ ଦେବାର ବନ୍ଦୋବସ୍ତ କରୁଛୁ।
ଆଜ୍ଞା। ହୁଁ
ଏବଂ ରିଆଡ଼ିସନ୍ ପରେ ଯଦି କୌଣସି ପିଲାର କିଛି ଚେଞ୍ଜ ହେଲା, ଆମେ ୱିଦିନ୍ 7 ଡେଜ୍ ତାଙ୍କୁ ସେଇ ନିର୍ଭୁଲ ସାର୍ଟିଫିକେଟ୍ ଯୋଗାଇ ଦେବୁ।
ଆଜ୍ଞା। ଶ୍ରୀଯୁକ୍ତ ନନ୍ଦ, ଗୋଟେ ପ୍ରଶ୍ନ ମନକୁ ଆସୁଛି ଯେ ଏଥର ଆପଣମାନେ ବେଶ ଗୋଟେ ପ୍ରକାର ଡିପ୍ଲୋମାଟିକାଲି ଡିଲ୍ କରିଛନ୍ତି ଯେ ବୋର୍ଡ ଅଫିସରେ ଆଉ ପିଲା ଭିଡ଼ ଜମେଇବେ ନାହିଁ, ଅନଲାଇନରେ ପୁନଃମୂଲ୍ୟାୟନ ହେଉ କିମ୍ବା ଅନଲାଇନରେ ମଧ୍ୟ ସେମାନେ ତାଙ୍କର ଯେଉଁ ଅବଜେକ୍ଟିଭ ପେପରକୁ ମଧ୍ୟ ଦେଖିପାରିବେ, ଡାଉନଲୋଡ୍ କରିପାରିବେ। ତ ଏକୁ ସବୁ ପିଲାଙ୍କ ପାଖରେ ପହଞ୍ଚିବା ୟା ଦ୍ୱାରା ସମ୍ଭବ ହେଉଛି ଯେଉଁ ଦୁର୍ଗମ ଅଞ୍ଚଳର ପିଲାମାନେ ଅଛନ୍ତି?
ନାଇଁ, ଶୁଣନ୍ତୁ, ବର୍ତ୍ତମାନ ଦୁର୍ଗମ ଅଞ୍ଚଳର ପିଲା ତାଙ୍କ ନିୟର ବାଇ ଟାଉନକୁ ଆସି ଏନି କମ୍ପ୍ୟୁଟର ସେଣ୍ଟରରୁ କରିପାରିବେ କିମ୍ବା ଆମର ଇ ବିଦ୍ୟାଳୟ ମଧ୍ୟ ଅଛି।
ହୁଁ ହୁଁ
ରାଜ୍ୟରେ 3000 ପାଖାପାଖି ଇ ବିଦ୍ୟାଳୟ ଅଛି।
ହୁଁ
ସେ ଇ ବିଦ୍ୟାଳୟରେ ମଧ୍ୟ କମ୍ପ୍ୟୁଟର ପ୍ରୋଗ୍ରାମ।
ସେଥିପାଇଁ ଏଥର ମଧ୍ୟ ଆପଣମାନେ ବୋଧେ ପ୍ରଥମ ବର୍ଷ ଯେତେବେଳେ ବୁକଲେଟ୍ ଫଳାଫଳର ବାହାର କଲେ ନାହିଁ।
ଆଜ୍ଞା, ଆମେ ଗଲା ବର୍ଷ ବି କାଢ଼ିନଥିଲୁ, କାହିଁକିନା ବର୍ତ୍ତମାନ ୱେବସାଇଟ୍ ଗୁଡ଼ାକ ଏତେ ହେଇଯାଇଛି ଏବଂ ରେଜଲ୍ଟ ପିଲା ଫଟାଫଟ ପାଇଯାଇ ପାରୁଛନ୍ତି।
ହଁ ହଁ ଆଜ୍ଞା।
ଆମେ ବୁକଲେଟ୍ କଲେ ମଧ୍ୟ ପିଲା ତାଙ୍କର ଖାଲି ଗ୍ରେଡ୍ଟା ଦେଖିବେ, A1 କି A2 grade, କିନ୍ତୁ ମାର୍କ ପାଇବେ ନାହିଁ।
ହୁଁ ହୁଁ ଆଜ୍ଞା। ହୁଁ ହୁଁ
ୱେବସାଇଟ୍ରେ ଡାଇରେକ୍ଟ ମାର୍କ ପାଇଯାଉଛନ୍ତି ଏବଂ ଏତେ ପିଲା ପାସ୍ କରୁଛନ୍ତି।
ହୁଁ ହୁଁ
ଆପଣ ଦେଖନ୍ତୁ, 82%, 4 ଲାଖ ସମ୍ ପିଲା ପାସ୍ କଲେ, ସେ ବୁକଲେଟ୍ କଲେ ଦି ଭଲ୍ୟୁମ୍ will ବି ମାନେ ସୋ।
ହୁଁ ହୁଁ ଆପଣ ଯେତେବେଳେ ପାସ୍ ପରସେଣ୍ଟେଜ କଥା ଉଠେଇଲେଣି, ତ ଏଠି ଜାଣିବାକୁ ଚାହିଁବୁ ଶ୍ରୀଯୁକ୍ତ ନନ୍ଦ ଯେ ପ୍ରକୃତରେ ଇଏ CBSE ICSE ସମକକ୍ଷ ହେବାକୁ କେତେ ଦିନ ଲାଗିବ ବା ପରୀକ୍ଷା ମୂଲ୍ୟାୟନ ଆହୁରି ଟିକେ ସରଳୀକୃତ କରାଯାଉଛି କି? କାହିଁକିନା ମୁଁ ଦେଖୁଥିଲି A1 A2 ଏଇ ଯେଉଁ ଦୁଇଟି ଗ୍ରେଡ୍ ଗତଥର ପ୍ରାୟ 387 ଜଣ ପାଇଥିଲେ A1, ଏଥରକ 1473, A2ରେ ପାଇଥିଲେ 7047, ଏଥରକ 16,021। ଏ ସଂଖ୍ୟା ଆପଣମାନେ ବଢ଼ଉଛନ୍ତି ନା କ'ଣ କହିବେ, କାହିଁକି ଏ ସଂଖ୍ୟା?
ନାଇଁ, ଆକ୍ଚୁଆଲି ଆପଣ କ'ଣ ହେଇଛି, ଆପଣ ଯେଉଁ ଷ୍ଟାଟିଷ୍ଟିକ୍ସଟା ଦେଲେ 300 କେତେ ହେଇଥିଲା, ଆମର ଯେଉଁ ରେଜଲ୍ଟ ଗଲାଥର ଟିକେ ଭୁଲଭାଲ ଥିଲା, ସେଇଟାର ଷ୍ଟାଟିଷ୍ଟିକ୍ସ ସେଇଟା।
ଆଜ୍ଞା।
ଯେତେବେଳେ ରିଭାଇଜ ରେଜଲ୍ଟ ବାହାରିଥିଲା, ତାପରେ ଆଉ ଟିକେ ବଢ଼ି ଯାଇଥିଲା।
ତାପରେ ଆଉ କିଛି ବଢ଼ିଛି। ହୁଁ କିନ୍ତୁ ଆଜ୍ଞା।
It was about 1000 ହେଇଥିଲା।
ହୁଁ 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 ଏଥର ତ 1500 ପାଖାପାଖି A1।
ତେଣୁ ବର୍ତ୍ତମାନ ବଢ଼ିଛି ସେ ୱାନ୍, ହଁ, 1500।
ତ ଇଏ
ଆପଣ ସବୁଠୁ ଇଣ୍ଟରେଷ୍ଟିଂ ଆଉ ଗୋଟେ ଦରକାର, ମୁଁ ଆପଣଙ୍କ ମାଧ୍ୟମରେ ପିଲାଙ୍କୁ କହିବାକୁ ଚାହୁଁଛି, ଏଥର ଆମର ମ୍ୟାଥମେଟିକ୍ସରେ 100 ମାର୍କ ରଖିଥିବା ପିଲା ଏବାଉଟ୍ 2000।
ହୁଁ ତ ଇଏ କ'ଣ ମାନେ ମୂଲ୍ୟାୟନ କୋହଳ ହେଉଛି ନା ନାଇଁ ପ୍ରକୃତରେ?
ନାଇଁ, ମୂଲ୍ୟାଙ୍କନ ତ କୋହଳ ହେବାର ନାହିଁ। କାହିଁକି ଦେଖନ୍ତୁ, OMR ସିଟ୍ଟା କମ୍ପ୍ୟୁଟର ମାଧ୍ୟମରେ ଦେଖାହେଉଛି, ଏଥିରେ କେହି କିଛି ଚାହିଁଲେ କରିପାରିବେ ଏବଂ ସବଜେକ୍ଟିଭ ଖାତା ଗୁଡ଼ାକ ଆମର ଏକ୍ଜାମିନର ମାନେ ଦେଖୁଛନ୍ତି।
ହଁ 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 ଆଜ୍ଞା ହୁଁ ହୁଁ
ତେଣୁ ମେନ୍ ହେଉଛି ଯେଉଁ ନୂଆ ସିଷ୍ଟମଟାକୁ ଗଲା ବର୍ଷ ପିଲା ହଠାତ୍ ଆଡପ୍ଟ କରିପାରିନଥିଲେ, ଯେହେତୁ ଗୋଟେ ବର୍ଷ ଷ୍ଟାବିଲାଇଜ ହେଇଗଲାଣି, now the students are they are already adopted this procedure.
ହଁ ହଁ ହୁଁ ତ ଆମେ ଆଶ୍ଚର୍ଯ୍ୟ ହେବା ନାହିଁ ଗତ ଆସନ୍ତା ବର୍ଷ ଯଦି ଓଭରଅଲ୍ ରେଜଲ୍ଟ 90% ପାଖାପାଖି ଛୁଇଁବ।
Naturally ଯେ ପିଲା କାହିଁ ଆଜିକାଲି ଆପଣ ଦେଖିବେ ଏଜୁକେସନରେ ମାନ ନିଶ୍ଚୟ ବୃଦ୍ଧି ହେଉଛି। ପିଲା ପ୍ରାଇଭେଟ କୋଚିଂ ହଉ, ସ୍କୁଲରେ ହଉ, ସବୁ ପ୍ୟାରେଣ୍ଟସ୍ ଚାହୁଁଛନ୍ତି ତାଙ୍କ ପିଲା କେମିତି ଭଲ କରୁ ଓ କମ୍ପିଟିସନ୍ ଏସରେ CBSE ICSE ପିଲାଙ୍କର ସମକକ୍ଷ ହଉ, ନହେଲେ କଲେଜରେ ଆଡ଼ମିସନ୍ ପାଇବା ଡିଫିକଲ୍ଟ ହେବ।
ହୁଁ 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 ଆଜ୍ଞା, କିନ୍ତୁ ଏଇ ଯେଉଁ ଗ୍ରେଡେସନ୍ ଠିକ୍ ଅଛି, ଚାପ କମାଇବା ପାଇଁ ନିଶ୍ଚିତ ଭାବରେ ଇଏ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ, କିନ୍ତୁ ଯେତେବେଳେ ଯୁକ୍ତ ଦୁଇରେ ଆଡମିସନ କଥା ଆସୁଛି ପୁଣି ତ ସେଇ ପରସେଣ୍ଟେଜ, ସେଇ ପୁରୁଣା ଚାପ ଭିତରକୁ ପିଲା ପଳେଇ ଆସୁଛନ୍ତି।
ନାଇଁ, ଦେଖନ୍ତୁ, ଆମେ CBSE ICSE ଯେଉଁ ଗ୍ରେଡ୍ କରିଛନ୍ତି ଆମେ ସେଇ ଗ୍ରେଡ୍ କରିଥାଉ।
ହୁଁ
ତାର ଅସୁବିଧା ହେଉଛି କ'ଣ, CBSE ICରେ ପିଲାଙ୍କର କଲେଜରେ ଆଡ଼ମିସନ୍ ପାଇଁକି ପ୍ରୋବ୍ଲେମ୍ ହେଉଛି ଗ୍ରେଡ଼ିଂ ପାଇଁ।
ଆଜ୍ଞା ହୁଁ
ଆମେ ସେଇଥିପାଇଁ କ'ଣ କରୁଛୁ, ଦୁଇଟା ସିଷ୍ଟମ୍ ରଖିଛୁ।
ହୁଁ
ଗୋଟେ ଆମର ମାର୍କସିଟ୍ରେ ଟୋଟାଲ ପିଲାର ଇଣ୍ଡିଭିଜୁଆଲ ସବଜେକ୍ଟର ମାର୍କ, ଟୋଟାଲ ମାର୍କ ଦେଉଛୁ, ଯେଉଁଟାକି କଲେଜ ଆଡ଼ମିସନ୍ ପାଇଁ ତାର କିଛି ପ୍ରୋବ୍ଲେମ୍ ନାହିଁ।
ଆଜ୍ଞା ହୁଁ ହୁଁ
କେବଳ first division, second division, third division ବଦଳରେ ଆମେ ତାକୁ ଗ୍ରେଡ଼ିଂ କରିଛୁ।
ହୁଁ ହୁଁ
ତାର ରିଜନ୍ ବିହାଇଣ୍ଡ ହେଉଛି, ଦେଖନ୍ତୁ, ଗୋଟେ ପିଲା 60%, 61% ରଖୁଥିଲା, ଗୋଟେ ପିଲା 95% ରଖୁଛି।
ହୁଁ
ଆମେ ଦୁଇଟା ଯାକୁ ଆଗରୁ କହୁଥିଲେ ଫାର୍ଷ୍ଟ କ୍ଲାସ୍, ଦେଖ ସେଇଟାକୁ ଆଉ କେହି, ମୁଁ ଆଜି ଆପଣଙ୍କ ଓଟିଭିର ଶୁଣୁଥିଲି, ଜଣେ ସବଜେକ୍ଟ ଏକ୍ସପର୍ଟ କହୁଥିଲେ, ମୁଁ ଯେତେବେଳେ ମ୍ୟାଟ୍ରିକ୍ ପାସ୍ କଲି 80 ନା 90% ରଖିଥିଲି, ମୁଁ କହିଲି ହାୟର ଫାର୍ଷ୍ଟ କ୍ଲାସ୍ ପାଇଛି।
ହୁଁ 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 ଆଜ୍ଞା ହୁଁ ହୁଁ
ତେଣୁ ସେଇ ଯେଉଁ ଜିନିଷ ଗୁଡ଼ାକୁ higher first class, lower first class ନ କରିବା ପାଇଁ we have adopted A1।
ହୁଁ ହୁଁ ହୁଁ
ମାନେ ପିଲା, ପ୍ୟାରେଣ୍ଟ, ସୋସାଇଟି, ମିଡ଼ିଆ ସମସ୍ତେ ଜାଣିପାରିଲେ ଏ ପିଲା 90%ରୁ ଉପରକୁ ରଖିଛି।
ଆଜ୍ଞା ହୁଁ ହୁଁ
ତେଣୁ ଏଇ ଯେଉଁ ଡିଫରେନ୍ସିଏଟ୍ କରିବା ପାଇଁକି 60%ରୁ ଏବଭକୁ ଡିଫରେନ୍ସିଏଟ୍ କରିବା ପାଇଁ ଆମେ A1, A2, B1, B2 grade.
ହୁଁ ହୁଁ ନିଶ୍ଚିତ ଆମେ ମଧ୍ୟ ଆଶା କରିବୁ ଯେ ଆଗାମୀ ଦିନରେ ମ୍ୟାଟ୍ରିକ୍ ଫଳାଫଳ ଆହୁରି ସଂସ୍କାର ଭିତରକୁ ଆସିବ ଏବଂ ଅନେକ ନୂଆ ନୂଆ ପଦକ୍ଷେପ ବୋର୍ଡ ପକ୍ଷରୁ ଦେଖିବାକୁ ମିଳିବ। ଅଶେଷ ଧନ୍ୟବାଦ ଶ୍ରୀଯୁକ୍ତ ଦକ୍ଷ ପ୍ରସାଦ ନନ୍ଦ, ମାଧ୍ୟମିକ ଶିକ୍ଷା ବୋର୍ଡ ସଭାପତି, ଆମ ସହିତ ଆଜି ଆଲୋଚନାରେ ସାମିଲ ହୋଇଥିବାରୁ।